ଏଇ 2023ରେ ମୁଁ ନିଶ୍ଚୟ 5 ଭରିର ଗୋଟେ ହାର କରିବି।
ବାପରେ!
ଓಂ ଅପବିତ୍ରୋ ପବିତ୍ରବାନ୍ ସର୍ବାବସ୍ଥାଗତ ବିବାଦ ସ୍ମରେ ପୁଣ୍ଡରୀକାକ୍ଷଂ ସର୍ବୋଭ୍ୟନ୍ତरो ଶୁଚି ପାପହಂ ପାପକର୍ମ ପାପାତ୍ମା ପାପ ସମ୍ମପତ୍ରାୟ ଇମଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହର ହରି, ସର୍ବ ଦୁଃଖ ହର ହରି।
ଇଆଡ଼େ ନା ରାଜ।
ସମସ୍ତ ରାଜା ମୂର୍ତ୍ତି ନମସ୍ତା ଉରୁର୍ବର୍ୟୋ ବରୁଣସ୍ତେ କୃଣନ୍ତୁ ଜୟନ୍ତନ୍ତା ଦେବା ମଦୟନ୍ତୁ।
ଏଇଠି ଆମର ଖୋଲା ହେଉଛି 1000 ସର୍ଟ।
ଦେଖାଯାଉ 1000ରୁ କେତେଟା ଫାଟିବ, କେତେଟା।
ତା ନାଡ଼ା ଏଇଠି ସରୁଛି, ଏଇଟା ସରୁଛି।
ଏଇଟା ଏଣ୍ଡିଂଟା ଏଇଟା।
ଏଇଟା ଏଣ୍ଡଟା।
ଷ୍ଟାର୍ଟିଂଟା ଭିତରେ ଥିବ।
ତାହେଲେ ତା ମୁଣ୍ଡଟା କୋଉ ପଟକୁ ରଖିବ ଭାବୁ?
ସେପଟୁ ସେପଟକୁ, ହଁ।
ଭିଡ଼ିଓ କରୁଛୁ?
ସିଆଡ଼େ କର, ହଁ।
କେତେ ଆସିବ ହାତୀ ଗୋଡ଼େ?
ଟିକିଟା ଆଉ କ'ଣ ଏଇଠି ଲାଇନ୍ ଲାଷ୍ଟ ପର୍ଯ୍ୟନ୍ତ ପକେଇଥାନ୍ତୁ ନା କ'ଣ?
ମୁଁ ଭାବିଲି 1000ଟା ମାନେ ଅତି କମ ତ।
ଏ ଓଲଟା ଲଗେଇଲି।
ହାଁ।
ଏପଟେ ଅଛି ଲଗେଇବା ପାଇଁ।
ସେପଟୁ ବୁଲା ବୁଲା ବୁଲେଇକି ଲଗା, ନହେଲେ ତ ଉଡ଼ି ଆଡ଼ିକି ତମରି ପାଖକୁ ହିଁ ଆସିବ।
1000 ଥିବ।
ହୁଁ, 1000 ଥିବ।
1000 ଫାଟିବନି।
ଫାଟିବନି।
छोटा बच्चा था, हाथ पकड़ के ମଙ୍ଗଳା।
ଆଜି ଫାଟିବ ତ, ଖରା ଦେଇନୁ ଆଉ। ଖାନା ଯାଇଛି, ପଳେଇଲାନୁ ଲାଷ୍ଟ ଲାଇନ୍ ବାହାରକୁ। ନା ନା, ଆଉ ନାହିଁ, ଆଉ ନାହିଁ, ପଳେଇବା। ସେସବୁ ହବ ସେମିତି ସବୁ, ସେସବୁ ବାଦୁଛି ପିଲା ଥିଲେ ଜାଣି କେମିତି ଯିବୁ, ଜାଣିପାରିବୁନି। କେମିତି ଲାଗିଲା ନନ୍ଦୁ?
ଦୌଡ଼ିଛି ପୁରା।
ତ ଏବେ ଆମେ ଆସି ଯାଇଥିଲୁ ନନ୍ଦୁର ଆଉ ମୋର ପକେଇବା ପାଇଁ, ଏଇ ଯୋଉ କ'ଣ ପକେଇବା ପାଇଁ ଆସିଥିଲୁ?
ବିସର୍ଜନ।
ମୂର୍ତ୍ତି ବିସର୍ଜନ କରିବା ପାଇଁ। ଆଉ ତ ଏବେ ଟିକେ ଆସିଥିଲୁ। ଆଉ ଦେଖ କେତେ ମସ୍ତ ନଜାରା ଅଛି ପଛରେ। ସବୁ ଏଇଠି ମାଛ ଧରୁଛନ୍ତି। ଏଇଠି ଦେଖୁଥିବ, ଏଇଠି ଦେଖ, ସବୁ ମାଛ ଧରୁଛନ୍ତି ଏଇଠି ପାଖରେ। ଏଇ ଜାଗାରେ ସବୁ ମାଛ ଧରୁଛନ୍ତି। ଆଉ ପୁରା ମସ୍ତ ଦେଖାଯାଉଛି ନଜାରା। ହଁ, ଟିକେ ବିଚ୍ ଏଗୁଡ଼ା ଗନ୍ଧିଆ ହେଇଯାଇଛି, କାହିଁକିନା ସେଟା ବି ଆମରି ପାଇଁ, କାହିଁକିନା ଆମେ ଯେଉଁ ବିସର୍ଜନ କରିବା ପାଇଁ ଇଏ ପାଇଁ ଯେଉଁ ପକାଉଛୁ ସେଥିପାଇଁ। କିନ୍ତୁ ଆଉ କାହାକୁ କ'ଣ କରିପାରିବି? ତ ଏମିତି କିଛି ଅଛି। ଆଉ ଦେଖ, ସନ୍ଧ୍ୟାବେଳେ ମାଛ ସବୁ ପକେଇକି ବସିଛନ୍ତି।
ପୁରା ଲଗେଇ ଧରିକି ଆଇଛନ୍ତି ଯେମିତି ପୁରା ମାଛ ଇଏ। ଭାଇ, ପମ୍ପସ୍ ପକେଇବ। ଚାଲ ଯିବା, ପମ୍ପସ୍ ପକେଇବ, ସେ ପାଣିରେ ଗାଧେଇବା।
ରହ, ମାଛ ଧରେ ମୁଁ ଦେଖିବି।
ପିଣ୍ଡ ଉପରେ ମୁଣ୍ଡିଆ ମାରିବେ, ନିଅନ୍ତୁ।
ଆଉ ଜଣକ ଏଠି କରୁଛନ୍ତି କ୍ଷୀରି, ତାଙ୍କର କ୍ଷୀରି ଦାୟିତ୍ୱ। କ୍ଷୀରି ଏଠି ଫୁଟୁଛି।
Baruch, Baruch.
କ'ଣ କହୁଛ? ବର୍ତ୍ତମାନ ଏଠି ନିରୁ ଆଣ୍ଟି, ମମ୍ମି ବସିକି ଚେଷ୍ଟା ଚଲେଇଛନ୍ତି।
ଚେଷ୍ଟା କରୁଛୁ ବୋଲି କହିବୁ।
ଶିଖୁଛୁ ଶିଖୁଛୁ।
ଠୁଙ୍ଗା ବନେଇବେ।
କିଛି ତ ଗୋଟେ ମେହନତ।
ହଁ, ପଇସା କମେଇବା ତାଙ୍କୁ ଜୋଶ ଲାଗିଯାଇଛି। ଠୁଙ୍ଗା ବନେଇବେ। ଗୋଟେ ଭଲଟେ ଦେଖାଅ, ମୁଁ ଦେଖେଇବି। ଗୋଟେ ଭଲଟେ ଦେଖାଅ।
ହଁ, ସବୁ ଭଲ ଦେଖା।
ସବୁ ଭଲ ଦେଖାଯାଉଛି।
ରୁହ ରୁହ ରୁହ, ମୁଁ ଦେଖୁଛି। ଏଇ ଗୋଟେ ବନେଇଛନ୍ତି।
ପରଫେକ୍ଟ।
ଏଇ ଗୋଟେ।
ଦେଖ, ଯିଏ ଯିଏ ନ ଶିଖିଛି ମୋଠୁ ଶିଖ କେମିତି କରାଯାଏ।
ଏଇଟା କଣ ହେଇଛି?
ସବୁ ଠିକ ଅଛି। ଇଏ ଖାଲି ନ ନେବା ପାଇଁ, ପଇସା କମାଇବା ପାଇଁ ଏମିତି କରୁଛି। ପଇସା ମୁଁ ଛାଡ଼ିବିନି ଗୋଟେ ଟଙ୍କା।
ଚାରିଟା, ଚାରିଟା, ଚାରିଟା ବନେଇଛନ୍ତି ଏଇଭଳିଆ। କେତେଟା? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା ବନେଇଛନ୍ତି।
ପାଞ୍ଚଟା।
ପାଞ୍ଚଟା ବନେଇକି ପଇସା ନେବା ପାଇଁ ପାଞ୍ଚଟାକୁ 5 ଟଙ୍କାରେ ବିକ୍ରି କହୁଛନ୍ତି।
ଆଉ କଣ?
500 ବନେଇଲେ ବିକିବ 120 ଟଙ୍କାରେ।
ବାପା ଦେଖିଲେ ଆଜି କେତେ ଖୁସି ହେଇଥାନ୍ତା, ପ୍ରଥମ ଥର ମୋ ଝିଅ ପଇସା କମେଇବାକୁ ଯାଇଛି।
ତା ଦେହରେ ଆମ 5 10 ଟଙ୍କା ଫେବିକଲ ନଷ୍ଟ କରିସାରିଲେ। କଣ କହିବୁ? ତୋ ମମି ଠୁଙ୍ଗା, ତୋ ମାମା ଠୁଙ୍ଗା ବନଉଛନ୍ତି, କଣ କହିବୁ?
ତୁ ଆଇଲୁ କଣ?
ତୋ ମାମା ଠୁଙ୍ଗା ବନଉଛନ୍ତି, କଣ କହିବୁ?
हमारा भी दिन आएगा।
କହ, ତୋ ମାମା
ଖୁସିର ଦିନ ଆଏଗା କବେ?
କହ।
କହିଦେ, ଭିଡିଓ ଦେଖିବ ତ କଥା କହ। ମୁଁ ବି ମଦଦ କରିବି।
ତୁ ବି ଠୁଙ୍ଗା ବନେଇବୁ? ହଁ, ଆଉ ବନଉନୁ ତୋ ମାମା ସହିତ। ବନା, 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 ବନା। ହଁ, କମ୍ପିଟିସନ ବର୍ତ୍ତମାନ ଚାଲିଛି ନିରୁ ଆଣ୍ଟି ଆଉ ମମି ଭିତରେ। ଦି ଜଣ ଘମାସନ ଜୋରଦାର। ଆଉ ପିୟୁଷ ପଛକୁ ପଳେଇଆ, ପିୟୁଷ ପଛକୁ ପଳେଇଆ। ଦି ଜଣ ଘମାସନ ଘମାସନ ଜୋରଦାର ଲାଗି ପଡିଛନ୍ତି ବର୍ତ୍ତମାନ।
ହେଇଗଲା।
ବର୍ତ୍ତମାନ ଦେଖିବା, ନିରୁ ଆଣ୍ଟି ବନେଇକି ଦେଇ ଦେଇଛନ୍ତି। ଦେଖିବା, ମମିର ଏପର୍ଯ୍ୟନ୍ତ ହେଇନି, ଆହୁରି ଆଉ ବାକି ଟିକେ ଅଛି। ଦେଖାଯାଉ କେମିତି ଦେଖାଯାଉଛି। ନିରୁ ଆଣ୍ଟି ବନେଇ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଏଟା ବି ସାଇଜ କରି ହେଇନି। ନା ନା,
ଅଠା ଲଗାଇଛି ଏବେ ନା।
ଏ କାହିଁ ସାଇଜ ଦେଖାଯାଉନି ଟିକେ।
ସାଇଜ ଦେଖାଉନି।
ଟିକେ ଦେଖାଯାଉନି। 15 କଥା ଟାଇମ ଦଉଛନ୍ତି।
ହେଇପାରିବନି।
ବର୍ତ୍ତମାନ ଦି ଜଣ ଲାଗି ପଡିଛନ୍ତି। କିଏ କରିବ ଜଲ୍ଦି, ମମି ନା ଆଣ୍ଟି? ମମି ନା?
ଏଇ ଦେଖ, ହେଇଗଲା ମୋର।
ଏଇ ନିରୁ ଆଣ୍ଟି ଜିତି ଯାଇଛନ୍ତି ବର୍ତ୍ତମାନ। ଦେଖିପାରୁଥିବେ, ଦେଖିପାରୁଥିବେ, ଜଲ୍ଦି ଜଲ୍ଦି ଠୁଙ୍ଗା ଗୋଟେ ବନେଇ ଦେଇଛନ୍ତି। ପିୟୁଷ, ପିୟୁଷ, ତତେ କେମିତି ଲାଗୁଛି ତୋ ମାମା ଜିତି ଯାଇଛି?
ମୁଁ ଆଜି ବହୁତ ଗର୍ବିତ।
କଣ କହିବାକୁ ଚାହିଁବ ତମେ ଠୁଙ୍ଗା?
ମୁଁ ଆଜି ବହୁତ ଖୁସି ଅଛି। ଯାଉ, ଭାଉଜ ଠାରୁ ଜିତି ଯାଇଛି, କିଛି କାମ ତ ଜିତିଲି, ଆଉ କଣ।
ଠୁଙ୍ଗା ଗୋଟେ ବନେଇ ହେଇଯାଇଛି ବର୍ତ୍ତମାନ। ଏଇଥିରେ ଆମେ ଝାଲମୁଢି ଆଜି ବିକିବା। ଏଇଟା ପାଇକା, ଏଇଟା ପାଇକା ଯିବ ଝାଲମୁଢି ବାଲା। ଏଇଥିରେ ବର୍ତ୍ତମାନ ଝାଲମୁଢି ବିକା ହବ। ଏଇଟା ବହୁତ ପତଳା ହେଇଛି, ଆଉ ଟିକେ ତାକୁ ଟିକେ ଚଉଡ଼ା ହବ ଏଇ ଜିନିଷ।
ଆଉ ତ ନାହିଁ ବାବୁ, ଟିକେ ଅଛି। ନା, ହେଲା ଠିକ। ଏ ଶିଖିବ।
ଶିଖି ଗଲିଣି, ଆଉ କଣ?
କିଣି ଆଣିବେ।
ହେଇ।
ଅଠା କରିଦବା ରାତିକି ଆଜି।
ବାପାଙ୍କୁ ଆଜି ଦେଖେଇଦବ, ହେଲା?
ବନ୍ଦ।
ଆଜିଠୁ ଲୁଡୁ ଖେଳ ବନ୍ଦ।
ଆଜିଠୁ ଲୁଡୁ ଖେଳ ବନ୍ଦ, ଆଉ ଷ୍ଟାର୍ଟ ହବ ଠୁଙ୍ଗା ବନେଇବା। ଠୁଙ୍ଗା ବନା ହବ, ଠୁଙ୍ଗା।
ଖାଲି ଭୋଜି ଖାଇକି ଯିବା ଅପେକ୍ଷା
ଆରେ ଠୁଙ୍ଗା ପୁରା ଏଇ ଠୁଙ୍ଗା, ଏଇ ଠୁଙ୍ଗା।
ଖାଇକି ଖାଲି ଭୋଜି ଖାଇକି ଯିବା ଅପେକ୍ଷା
ପଇସା କମେଇବା, ପଇସା କମେଇବା ଭଲ।
କେତେ ଭଲ।
ରୂପାକୁ ସେଇଆ କହିଦିଏ।
ସେ କରିବ, ଆଉ ତିନି ଜଣ ମିଶି କରିବା।
ଦେଖ ଠୁଙ୍ଗା।
ତିନି ଜଣ ଆର ଆମର 5 5 ଟଙ୍କା ଦବା, ଦେଇକି 200 ପେପର କିଣିବା, ବିଜନେସ୍ ଚାଲିବ।
Business କରିବା, ଠୁଙ୍ଗା ବିଜନେସ୍। ଇଏ ହେଲା ଦିଟା ଦେଖ, ପରଫେକ୍ଟ ସାଇଜ।
ଇଏ ଦେଖ, ପାକିଆ ଠିକ ସେ କହିଦେଲା, ମୋବାଇଲ ଠିକ ହେଇଗଲା।
ଠିକ ସେ ମାପ ଜାଣିଛନ୍ତି ଆଉ। ପୁରା ୟୁଟ୍ୟୁବ ଦେଖିକି ବର୍ତ୍ତମାନ ଦି ଜଣ ଏଣ୍ଟରପ୍ରେନ୍ୟୁର ଆମର ବିଜନେସ୍ ସ୍ମଲ୍ ଷ୍ଟାର୍ଟଅପ୍ କରିସାରିଛନ୍ତି। ଦେଖାଯାଉ କେତେ ଦିନ ଯାଉଛି।
କିଲିଖିଆ ଗୋଟେ ପାକିଆ।
ମୁଁ ଆଙ୍କର ଏଠି ବେପାରୀ, ମାନେ ମତେ ବନେଇକି ଦେଲେ ମୁଁ ନେଇକି ଦୋକାନରେ ବିକିବି।
ଦେଇଛି।
ଏମାନେ ବନେଇକି ମତେ ଦେବେ, ମୁଁ ନେଇକି ଆମ ଦୋକାନରେ ବିକ୍ରି ଆସିବି। କଣ ହେଲା? ତ ମୁଣ୍ଡ କଣ ଫାଟିଗଲା? ଫାଟିଗଲା ତ ମୁଣ୍ଡ?
ଦେ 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 ଦେ। ଆଉ
ଦେ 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 ଦେ। ତୋ ମାମା ଦେଖୁଛୁ ଏଣ୍ଟରପ୍ରେନ୍ୟୁର ହେଲାଣି, ତୁ ଏଠି ଦେ ଦେ ଦେ, ବାହାର ବାହାର ବାହାର, ଘରୁ ବାହାର। ତୋର କିଛି କାମ ନାହିଁ ଆଉ ଘରେ।
ଆଉ ଦରକାର ନାହିଁ।
ତୋ ଛୁଆ ଦୋଷ ଆହୁରି କାମ ବଢେଇବୁ। ଯା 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 ଯା।
ଯା, ଏବେ ସତରେ କରିବାକୁ ପଡ଼ିବ। ତା ସ୍କୁଲ ଛାଡ଼ିଦେଲା ପରେ ମୋର କିଛି କାମ ନାହିଁ, ସେଥିପାଇଁ ମୁଁ ଭାବୁଛି ଏଇ 2023ରେ ମୁଁ ନିଶ୍ଚୟ 5 ଭରିର ଗୋଟେ ହାର କରିବି।
ବାପରେ, ଏ ଠୁଙ୍ଗା ଠୁଙ୍ଗା କିଣିକି କହିଲେନି 5 ଭରିର ହାର ପିନ୍ଧିବି।
ନିଶ୍ଚୟ ଗୋଟେ 23ରେ ମୁଁ ଗୋଟେ ହାର କରିପାରିବି ଆଉ ଏ କନଫିଡେନ୍ସ।
ତ ମାମା ଠୁଙ୍ଗା ବନେଇ କହୁଛି 5 ଭରିର ହାର କିଣିବ। ହଁ, ହେଇପାରିବ, କିନ୍ତୁ ଏମିତି କିଛି ନାହିଁ।
ଦିନ ରାତି ଶୋଇବିନି।
ଦିନ ସାରା ବନେଇବ, ଏକ୍ସଟ୍ରା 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 ମିଳିଲା ଏଠି 10-12 ହଜାର ଏକ୍ସଟ୍ରା କମେଇବ। ଏକ୍ସଟ୍ରା କମେଇଲେ ହଁ, ହେଇପାରିବ।
କିଛି ମାରିବା ହେଲା।
ଆରେ।
ଏଇ ଜାଣିଲୁ, ସ୍ୱାମୀ ପକେଟରୁ କିଛି ମାରିକି,
କିଛି କିଛି ମାରିବ ସ୍ୱାମୀ ପକେଟରୁ, କିଛି ମାରିବ ଏଠୁ।
ଚିଙ୍କୁଲି ପକେଟରୁ କିଛି ମାରିକି ନିଶ୍ଚୟ ହାର ପିନ୍ଧିବି ଏଥର।
ଇରେ ବାବା, 5 ଭରି!
5 ଭରି କି?
ଘର ଘର ବିକିବାକୁ ପଡିବ ତାକୁ।
5 ଭରି କି 2.5 ଲକ୍ଷ।
2.5 ଲକ୍ଷ, ଗାଡି ଖଣ୍ଡେ କିଣିଦେଲେ ମତେ ହୁଅନ୍ତା ଆହୁରି।
କେତେ ଖୁସିର କଥା।
ଦୁଇ କୁନି କୁନି ଭିଉଅର୍ସ ଆସି ଯାଇଛନ୍ତି ଦେଖିବା ପାଇଁ ତାଙ୍କ ମାମା କେମିତି ବନଉଛନ୍ତି ଠୁଙ୍ଗା। କ'ଣ କହିବୁ? ତୋ ମାମା ବହୁତ ପଇସା କମେଇବ କହୁଛି। ତୋ ମାମା କହୁଛି ମୁଁ 5 ଭରିର ହାର କିଣିବି ଏ ଠୁଙ୍ଗା ବନେଇକି। କ'ଣ କହିବୁ?
ସେତେବେଳେ ଯେତିକି ହେଇଛି ହେଇପାରିବନି।
ହୁଁ, କହିବୁ ତୁ ବନେଇଲେ ମୋ ପାଇଁ ଗୋଟେ ନୂଆ ଡ୍ରେସ୍ କିଣିଦବ ନା? ତୋ ମାମା ଯେତିକି ପଇସା କମେଇବ, ତ ମାମା ତ ଏବେ ଲକ୍ଷପତି ହେଲା ନା?
ନା।
ଆଉ?
ସେତେବେଳେ ଏତିକି ବନେଇଛନ୍ତି।
ଦିନକରେ ଶିଖିବ ନା? ଆଜି ବା ଷ୍ଟାର୍ଟିଂ କରିଛି, ଆଜି ବା ଦୋକାନ ବସିଲା, ଆଜି ଫ୍ୟାକ୍ଟ୍ରି ଷ୍ଟାର୍ଟ ହେଲା।
ଆଣ୍ଟି କଣ ବନଉଛନ୍ତି?
ତ ଆଣ୍ଟି ବନଉଛନ୍ତି ଠୁଙ୍ଗା। କ'ଣ କହିବୁ କହ? ଝାଲମୁଢ଼ି ଯୋଉ ଖାଆନ୍ତିନି, ସେଇ ବନଉଛନ୍ତି ଠୁଙ୍ଗା। ପଇସା ହେଇଗଲାଣି। ଏ ସୁନା କିଣିବ।
ମୁଁ କିଣିବି।
ତତେ କିଏ ଦଉଛି? ତତେ ତ ତୋ ମାମା କହୁଛି ଘରୁ ମୋ ଛୁଆ ଦିଟାକୁ ବାହାର କରିଦେବି, ଯାଇ ତମେ କୁଆଡ଼େ ରାସ୍ତାରେ ବୁଲିବ, ଆଉ ସେ ତାର ଠୁଙ୍ଗା ବନେଇବ, ପଇସା କମେଇବ, ତାର ତ ପଇସା ବାଲା ହେଇଗଲା। ଆଉ କ'ଣ? ତମେ ଦିଟା ବୋଝ ବୋଝ, ତମେ ଦିଟା ଖାଲି ଖାଲି ଖାଇକି ପିଇକି ଘରେ ବସିଛ। ଯାଅ ଯାଅ। ଏବେ ଆସିଯାଇଛୁ ଆମେ ନନ୍ଦୁ, ମୁଁ, ରୋହିତ ବମ୍ ଫଟେଇବା ପାଇଁ। ଆମେ ତ ଏମିତି ବୁଲିବା ପାଇଁ ଆସିଥିଲୁ ଆଜି ଛଟ ପୂଜା ବୋଲି।
ନୂଆ ପିଲା ଆସିଛି।
ଛଟ ପୂଜା ଥିଲା ବୋଲି ଆମେ ବୁଲିବା ପାଇଁ ପଳେଇ ଆସିଲୁ ଏମିତି। ରୋହିତ ସେଠି ଫଟଉଛି ବମ୍। ଏଇଠି ଗୋଟେ ଫଟେଇଲୁ, ସେ ଜାଗା କଳା ହେଇଗଲା। ଆଉ ଗୋଟେ ଲଗଉଛି, ଟିକେ ସମୟ ହେଇଯାଉ। ଏଇଠି ଆମ ସହିତ ଆସିଛି ରାଜଲକ୍ଷ୍ମୀ। ହାଇ କହ। ସେ ଆଜି ଆମ ସହିତ ପଳେଇ ଆସିଛି ଦେଖିବା ପାଇଁ।
नहीं रे, अभी तेरे को कॉल किया ना, मेरे को तो कभी नहीं किया। दिवाली में वो यहाँ पे था, हम वहाँ पे थे।
हाँ, लगा लगा।
ओ, फिर फटेगा भैया।
आप देंगे, बोला मैं कुछ पिया ही नहीं। बोला हम कुछ पिए ही नहीं, ठीक
ए, साउंड नहीं हो रहा है, वो कम हो जा रहा है उधर।
साउंड कैसे कम हो रहा है बे?
गाड़ी में टंकी में डाल के ब्लास्ट तब जाके दिवाली।
नहीं नहीं, बहुत जो
तुम रोड में चल चल चल, हम नहीं दाबेगा रोड।
କ'ଣ ଖାଇବୁ କହ।
ନାଇଁ।
ऑप्शन दे, ऑप्शन दे रोहित, ऑप्शन दे उसको।
ଅପସନ୍ ଦେ ତାକୁ।
ପେଟିସ୍।
No.
Cookies?
No.
Biscuit?
No.
ଚା? ବର୍ଗର?
Yes.
Pizza?
Yes.
Pizza ଖାଇବୁ ନା? ଆରେ, ପିଜ୍ଜା ବର୍ଗର ଖାଇବୁ ନା?
ଦାନ୍ତ ଦିଟା ଗଳିଛି ଆଉ।